ଏଇଟା ମୋ ଫ୍ରେଣ୍ଡସ୍ ମାନଙ୍କର ପ୍ଲାଷ୍ଟିକ୍ ପ୍ଲେ ବଟନ୍ ମୋ ପାଇଁ ଗିଫ୍ଟ। ଫ୍ରେଣ୍ଡସ୍, ନମସ୍କାର, ମୁଁ ପ୍ରିନ୍ସ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଫାଷ୍ଟ କହିବି, ଆଜି କିଛି ବି ଟେକ୍ ରିଲେଟେଡ୍ ଭିଡ଼ିଓ ବନିବାର ନାହିଁ। ଆଜିର ଭିଡ଼ିଓ ସ୍ପେଶାଲ ଭିଡ଼ିଓ ହେବ। ତ ବହୁତ କିଛି ମାନେ ଆପଣମାନେ ଶିଖିପାରିବେ ଭିଡ଼ିଓ ଆପଣମାନେ। ତ ଏଇଟା ହେଉଛି ମୋ ବ୍ୟାକଗ୍ରାଉଣ୍ଡ ସେଟଅପ୍, ଯେଉଁଠି ମୁଁ ଭିଡ଼ିଓ ବନାଉଛି। ଆପଣ ଦେଖିପାରୁଥିବେ, ଦେଖେଇ ଦେଉଛି ପୁରା ଫୁଲ୍, ଆପଣ ଦେଖେଇ ଦେଉଛି, ଦେଖନ୍ତୁ। ତ ଆଜିର ଭିଡ଼ିଓ କ'ଣ ହେବ ନା, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଟୋଟାଲ୍ ଆପଣ ଦେଖୁଥିବେ, ଏଇଠି ଗ୍ୟାପ୍ ରହୁଛି, ଆପଣ ଦେଖିପାରୁଥିବେ ଏଇଠି। ତ ଏ ଭିଡ଼ିଓ ମୁଁ ଏଇ ବ୍ୟାକଗ୍ରାଉଣ୍ଡ ମାନେ ବନେଇଥିଲି ଟୋଟାଲ୍ 3 ଘଣ୍ଟା, ମାନେ 3 ଘଣ୍ଟା 4 ଘଣ୍ଟା ହେଇଯିବ, କଷ୍ଟ କରିକି ମାନେ ବନେଇଥିଲି। ସେ ଫାଷ୍ଟ ଭିଡ଼ିଓ ଅଛି ମୋ ଚ୍ୟାନେଲରେ, I button ମୁଁ ଲିଙ୍କ୍ ପକେଇଦେବି, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ସେଠି ଦେଖିପାରିବେ। ତ ବର୍ତ୍ତମାନ କ'ଣ ନା, ମୁଁ ଭିଡ଼ିଓ କଲାବେଳେ ଦେଖିଲି କି ଏଇ ଜାଗାଟା ହିଁ ମାନେ ବହୁତ ମାନେ ଗ୍ୟାପ୍ ରହୁଛି, ଅବାଗିଆ ଲାଗୁଛି, ଦେଖିପାରୁଥିବେ ଆପଣମାନେ। ତ ଲାଗୁଛି ଯେମିତି, ଦେଖନ୍ତୁ, ଏଇ ଜାଗାଟା କେମିତି ମାନେ ଦେଖାଯାଉଛି ବ୍ୟାକଗ୍ରାଉଣ୍ଡ ସେଟଅପ୍ଟା, ଏଇଠି କେମିତି ଦେଖନ୍ତୁ ଗ୍ୟାପ୍ ଦେଖାଯାଉଛି, ଅବାଗିଆ ଦେଖାଯାଉଛି, ମାନେ କାନ୍ଥଟା ଦେଖାଯାଉଛି। ତ ସେଥିପାଇଁ ମୁଁ ଫ୍ଲିପକାର୍ଟରୁ କ'ଣ କରିଛି ନା, ଆଉ ଗୋଟେ ପିସ୍ ଅର୍ଡ଼ର କରିନେଇଛି। ତ ସେଇଟା ଆପଣମାନେ ଅର୍ଡ଼ର କରିବେ, ସରି, ଅର୍ଡ଼ର କରିନେଇଛି। ଆପଣ ଚାହିଁଲେ ତ ଅର୍ଡ଼ର କରି ଲଗେଇ ପାରିବେ, କିଛି ଟେନସନ୍ ନାହିଁ। ମୁଁ ଲିଙ୍କ୍ ପକେଇଦେବି, ଟାଇଟଲ୍ କ୍ଲିକ୍ କରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ତ ପକେଇଦେବି, ସେଇଟା ଆପଣ ଅର୍ଡ଼ର କରି ଲଗେଇ ପାରିବେ। ତ ଏଇଟା କେମିତି କ'ଣ ଆଟାଚ୍ ହୁଏ, ଆପଣ ଚାହିଁଲେ କିଚେନ୍ରେ ଆଟାଚ୍ କରିପାରିବେ, ବେଡ଼ରୁମ୍ରେ ଆଟାଚ୍ କରିପାରିବେ, ଯେଉଁଠି ଚାହିଁଲେ ଆଟାଚ୍ କରିବେ। ବହୁତ ବଢ଼ିଆ ରହୁଛି, ଆପଣ ଦେଖିପାରିବେ 3D ଟାଇପ୍ର ରହୁଛି। ତ ବହୁତ କମ୍ ରେଞ୍ଜରେ ବି ରହୁଛି ମାତ୍ର। ଆପଣ ଦେଖିପାରୁଥିବେ ଏଇ ପିସ୍ଟା ଆପଣ ଯେଉଁଠି ଦେଖୁଛନ୍ତି ଟୋଟାଲ୍ ଏଇଠୁ ପୁରା ଏପଟେ ମୁଁ ଦେଖେଇ ଦେଉଛି, ଗୋଟେ ମିନିଟ୍। ଏଇଠୁ ଦେଖିପାରୁଥିବେ ଏଇ ଯାଇକି ଦେଖନ୍ତୁ, ଏଇଟା ହେଉଛି ମୋ ଗ୍ରୀନ୍ ସ୍କ୍ରିନ୍, ଆପଣ ଦେଖିପାରୁଥିବେ। ତ ଟୋଟାଲ୍ ଆପଣ ଦେଖିପାରିଲେ ଯେମିତି ଏଇଠୁ ପୁରା ଯେମିତି କଭର୍ ହେଇଯିବ ଟୋଟାଲ୍ ସବୁ, ମାତ୍ର 900 କେତେ ଟଙ୍କା ନା 1000 ସମଥିଙ୍ଗ ବୋଧେ ପଡ଼ିଥିଲା ଏମିତି। ତ ଟୋଟାଲ୍ ଏଇ ପିସ୍ଟା ମଧ୍ୟ ଅର୍ଡ଼ର କରିଥିଲି। ଏବେ ଦେଖନ୍ତୁ, ଏଇଟା ଟୋଟାଲ୍ ଆମେ ଆଟାଚ୍ କରିବା ଏଇ ଜାଗାଟା ଏବେ। ତ କେମିତି ତାକୁ ଆଟାଚ୍ କରିବେ ଆଜି ଦେଖିଲେ ଭିଡ଼ିଓ ଜାଣିପାରିବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ସପୋଜ୍ ଆପଣ କେମିତି ଆଟାଚ୍ କରିବେ ଜାଣିପାରିବେ। ଯଦି ଆପଣ କିଛି ପ୍ରୋବ୍ଲେମ୍ ହେଉଛି ଆପଣ ନା ସେଇଟା ଆପଣ ଭଲସେ ଆଟାଚ୍ କରିପାରିବେ ନାହିଁ। ତ କେମିତି ଆଟାଚ୍ କରିବେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଇଏ ଫାଷ୍ଟ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, କେତେ କଷ୍ଟରେ ଏଇଟା ମୁଁ ବନେଇଥିଲି। କାହା ମାନେ ଗୋଟେ ପିଲାଟା ଆସିଥିଲା, ତାକୁ ଡାକିଥିଲି। ଆଉ ମୁଁ ମାନେ 3 ଘଣ୍ଟା 4 ଘଣ୍ଟା ମାନେ ଝାଳ ନାଳ, ମାନେ ବିଲିଭ୍ ବି କରିବନି, ସେ ଟାଇମ୍ରେ ଖରାଦିନ ଟିକେ ଥିଲା ହେଲା, ଏତେ ଝାଳ ନାଳ ହୋଇ ବି ବିଶ୍ୱାସ ବି ଆପଣମାନେ କରିପାରିବେନି। 3-4 ଘଣ୍ଟା ଟାଇମ୍ ଲାଗି ଏଇଟା ବନେଇଥିଲି। ଫିଲହାଲ ବହୁତ ଖୁସି ଲାଗୁଛି ଦେଖି। ଆପଣ ମାନେ କମେଣ୍ଟ କରିବେ ପ୍ଲିଜ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ କମେଣ୍ଟ କରି କହିବେ ମୋର ବ୍ୟାକଗ୍ରାଉଣ୍ଡ ସେଟଅପ୍ଟା କେମିତି ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ଆପଣ ଚାହିଁଲେ ଏଇଟା ଅର୍ଡ଼ର କରିବେ। ୟା ମାନେ ୟାଠୁ ବହୁତ ବଢ଼ିଆ ଡିଜାଇନିଂ ରହୁଛି, ଆପଣ ଦେଖିପାରୁଥିବେ, ଏଇଟା ଦେଖନ୍ତୁ। ତ ଆପଣ ଚାହିଁଲେ ମଧ୍ୟ ଏଠୁ ବହୁତ ବଢ଼ିଆ ଡିଜାଇନିଂ ଅଛି, ଆପଣ ଅର୍ଡ଼ର କରିପାରିବେ। ଚାହିଁଲେ ଆପଣ ମାନେ ଡାଇନିଂରେ ଲଗେଇ ପାରିବେ, କିଚେନ୍ ରୁମ୍ ଲଗେଇ ପାରିବେ, ବେଡ଼ରୁମ୍, ଯେଉଁଠି ଚାହିଁଲେ ଆପଣ ଆଟାଚ୍ କରିପାରିବେ। ତ କେମିତି ଆଟାଚ୍ କରିବେ ନିଜ କାନ୍ଥରେ ସବୁ ଆପଣ ଦେଖନ୍ତୁ, ଆପଣ ଜାଣିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି କେମିତି ତାକୁ ଆଟାଚ୍ କରାହେବ। ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେଉଁ ଘର ଅଛି ବକ୍ସ ଭଳି ଦେଖିପାରୁଥିବେ, ଏଇଟା ମିଶେଇବାଟା ମେନ୍ ହେଉଛି ପଏଣ୍ଟ ହେଲା। ଆପଣ ଯଦି ଏଇଟା କରୁଛନ୍ତି, ଏଇଟା ମିଶେଇବାଟା ମେନ୍ ପଏଣ୍ଟ ସବୁଠୁ। ତ ଏଇଟା କେମିତି ମିଶା ହେବ ଫାଷ୍ଟ ଭିଡ଼ିଓ ମୁଁ ବତେଇଛି, ଆପଣ ଦେଖିପାରିବେ। ତ କେମିତି ମାନେ ଆଟାଚ୍ କରାହେବ ସେଇଟା ବତେଇଥିଲି, ଏବେ ଆଉ ଥରେ ମଧ୍ୟ ବତାଉଛି। ତ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ। ଆପଣ ଚାହିଁଲେ ତ ଅର୍ଡ଼ର କରିକି ଲଗେଇ ପାରିବେ। ତ ଏଇଟା ଫାଷ୍ଟ ନା ଫାଷ୍ଟ ଆମେ ମାପି ନେବା। ଓକେ, ଫାଷ୍ଟ ଆମେ ମାପି ନେବା, ଦେନ୍ କ'ଣ କରିବା, ତଳୁ କାଟି ନେବା।
ଓକେ, ରେଡି ହେଇଗଲା। ତ ଆମେ ବର୍ତ୍ତମାନ ଏଟାକୁ ଏଇଠି କାଟି ନେବା। ଏଇଠି ଗଲା ପରେ ତ ଆପଣମାନେ ଯେଉଁ ଯେମିତି ମାପିବା କଥା ସେଇ ଜାଗାରେ ମାପି ନେବେ। ଓକେ, ଏମିତି ମାପି ନେବେ। ତ ମାପି ସାରିକି କ'ଣ କଇଁଚ କଇଁଚ କଟର ଗୋଟେ ଛୋଟ କଇଁଚ କାମ ପ୍ରବଳ। ଦେଖୁଛନ୍ତି, ଛୋଟ କଇଁଚ ଦାଢ଼ ପ୍ରବଳ। ଏଇଟା ମୁଁ ଯାହା କାଟି କରିଥିଲି, ଛୋଟ କଇଁଚ ହିଁ କରିଥିଲି। ବହୁତ ବଢ଼ିଆ ଦାଢ଼ ଅଛି, ଆପଣ ଦେଖିପାରିବେ। ଏବେ ଦେଖିବେ ଆପଣ ବଢ଼ିଆ କଇଁଚ। ଆଉ ଗୋଟେ ମିଶେଇ କାଟିବାକୁ ପଡ଼ିବ ନା? ଏଇ ଆପଣ ଗୋଟେ ମିନିଟ୍ ପାଖକୁ ନେଇକି ଆପଣଙ୍କୁ ଦେଖେଇ ଦେଉଛି। ସରି।
ଦେଖନ୍ତୁ, ଏଇ ଯେଉଁ ବକ୍ସ ଭଳିଆ ଅଛି ଦେଖିପାରୁଥିବେ ଏଇଠି, ଏଇ ବକ୍ସ ସାଙ୍ଗରେ ଯେମିତି ଏଇ ଦେଖନ୍ତୁ ଆଟାଚ୍ ହେଇକି ମିଶିକି ଅଛି। ଦେଖନ୍ତୁ, ଏଇ ବକ୍ସ ମିଶିକି ପୁରା ଅଛି, ଜଣା ପଡ଼ିବନି ଆପଣମାନଙ୍କୁ। ତ ସେଇଭଳିଆ ଆପଣଙ୍କୁ ମାନେ ଏଇ ବକ୍ସକୁ ବକ୍ସ ମିଶିକି ରଖିବାକୁ ପଡ଼ିବ। ସେଇଟା ହେଉଛି ମେନ୍ ପଏଣ୍ଟ ଏଇଟାର। ମିଶେଇକି ଆପଣ ଯଦି ରଖୁଛନ୍ତି, ଦେଖନ୍ତୁ, ଦେଖିବେ 3D ଟାଇପ୍ର ଦେଖାଯିବ, ଆଉ ମାନେ ମିଶିଯିବ ବଢ଼ିଆ 3D ଟାଇପ୍ର ମଧ୍ୟ ଆପଣ ଦେଖିପାରୁଥିବେ ଦେଖାଯିବ। ଓକେ।
ତ ସେଇଟା ମିଶେଇକି ଆପଣ ଲଗେଇବେ, ଟିକେ ବେଟର ଆପଣଙ୍କ ପାଇଁ। ତ ଆପଣ ଦେଖିଦେଉଛି କେମିତି କ'ଣ ମିଶେଇବାକୁ ଲଗାହବ। ଓକେ, କଇଁଚି ରଖିଦିଏ ଆଗେ, ଦେନ୍ ମୁଁ ଦେଖାଉଛି। ଦେଖନ୍ତୁ।
ଆପଣ ଦେଖିପାରୁଥିବେ, ଦେଖନ୍ତୁ, ପୁରା ଦେଖିପାରୁଥିବେ, ଦେଖନ୍ତୁ, ପୁରା ବଢ଼ିଆ ମିଶିଗଲା, ଆପଣ ଦେଖିପାରୁଥିବେ, ଦେଖନ୍ତୁ। ଓକେ, ମୁଁ ସେମିତି କାଟିକି ହିଁ ରଖିଥିଲି ଫାଷ୍ଟରୁ। ଦେଖନ୍ତୁ, ଏ ଯେଉଁ ଘର ଆପଣ ଦେଖୁଛନ୍ତି, ଦେଖନ୍ତୁ, ଘରକୁ ଘର ପୁରା ମିଶିଗଲା। ଓକେ।
ଆଉ କିଛି ପ୍ରୋବ୍ଲେମ୍ ଆପଣଙ୍କର ହେବନି। ଏମିତି ବାସ୍ ଦେଖିବା, ଠିକ୍ ରେଡ଼ି ଅଛି। ଆଉ ଓକେ, ତ ବକ୍ସ ସ୍ନାପ୍ ରେଡ଼ି। ତ ବାସ୍ ଆପଣ ମାପିକି କାଟି ନେବାର ଅଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଏକା ଲଗେଇବାକୁ ଟିକେ ପ୍ରୋବ୍ଲେମ୍ ହେବ, ଆପଣ ସାଙ୍ଗସାଥି ହଉ କି ଆପଣ ଘରେ କାହାକୁ ଡାକିକି ଲଗେଇବେ, ବେଟର ଆପଣଙ୍କ ପାଇଁ। ଏବଂ ଏକା ଲଗାଉଛନ୍ତି କ'ଣ ବହୁତ ପ୍ରୋବ୍ଲେମ୍ ହେବ, ଏକା ଲଗେଇ ପାରିବେ ନାହିଁ। ତ ଏଇଟା ମୁଁ ଏକା ସେ ପିଲାକୁ ଡାକିଥିଲି, ଗୋଟେ ଆମ ସାନ ଭାଇ ହେବ। ତ ଡାକିକି ବି ମୋତେ ଅଲରେଡ଼ି 3-4 ଘଣ୍ଟା ଲାଗିଲା। ଦୁଇ ଜଣ ସେ ଲଗେଇଲେ ତ ମୁଁ ଫାଷ୍ଟ I button ପକେଇ ଦେଖିବେ କେତେ କଷ୍ଟରେ ସେଇଟା ମୁଁ ନିଜେ ଲଗେଇଥିଲି। ବହୁତ କଷ୍ଟ କରିଥିଲି। ବାସ୍ ଆପଣଙ୍କ ସପୋର୍ଟ, ଭଲ ପାଇବା ଟିକେ ମିଳିଲେ ସେଇଭଳିଆ। ଆଉ କ'ଣ କରିବା, ଫିର୍ ବି ମାନେ ହାର ହାର ମାନିବାର ନାହିଁ, ଷ୍ଟ୍ରଗଲ୍ କରି ଚାଲ। ଅଲରେଡ଼ି ଦୁଇ ତିନିଟା ଭିଡ଼ିଓ ପକେଇ ସାରିଛି, ଦେଖିବେ। I ବଟନରେ ଆଉ ଗୋଟେ ଭିଡ଼ିଓ ପକେଇ ଯେଉଁ ଇସା ଭିଡ଼ିଓ ଓଡ଼ିଆ ଭାଇରାଲ ଭାଇଙ୍କର, ସେ ଭିଡ଼ିଓ ପକେଇ ଆପଣ ଦେଖିପାରିବେ। ତ ଆଉ ଗୋଟେ ଭିଡ଼ିଓ ପକେଇଛି ମୁଁ ଯେଉଁ ଦିଲ୍ଲୀରେ ସେ ଯେଉଁ ମଉସାଙ୍କର ଭାଇରାଲ ଭିଡ଼ିଓ, ସେଇଟା ମଧ୍ୟ ପକେଇଛି, ଆପଣ ଦେଖିପାରିବେ। ବହୁତ କିଛି ଆପଣ ସେଇଠି ଶିଖିବାକୁ ମିଳିବ। ବହୁତ ବଢ଼ିଆ ଭିଡ଼ିଓ। 80 ବର୍ଷ ବୟସରେ ମଉସା ଏତେ ପରିଶ୍ରମ କରି ଷ୍ଟ୍ରଗଲ୍ ଗୋଟେ ଦିନ ଲାଗିଛି। ଦେଖିପାରିବେ ଭିଡ଼ିଓ ଅଛି, ମୁଁ I button ପକେଇ ଦେଇଛି ଇସା ଭିଡ଼ିଓ, ମଉସା ଭିଡ଼ିଓ। ଦେଖନ୍ତୁ, ଯେମିତି ଆପଣ ମାପିଲେ ସେ ଅନୁସାରେ କାଟି ନେବେ ଏମିତି। ଓକେ, ତ ଏଇଟା ରିଏଲ୍ ଷ୍ଟିକର ଟାଇପ୍। ଓକେ, ତ ଆପଣ ସେଇଭଳିଆ ତାକୁ ଲଗେଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ତ କାଟି ନେଉଛି ଆଗେ, ଦେନ୍ ଆପଣଙ୍କୁ ଲଗେଇକି ଦେଖେଇଦେବି। ଓକେ, ଓ ସରି, ହେଇଗଲା। ଏଇଟା ଟିକେ ବାସ୍ ପଡ଼ିଲା। ତ ଏଇ ଦୁଇଟା ହେଇଗଲା ଆମର। ତ ବର୍ତ୍ତମାନ ଏଇଟା ଆମେ ଆଟାଚ୍ କରିବା। କେମିତି ଆଟାଚ୍ କରିବା ଇଏ? ବର୍ତ୍ତମାନ ଦେଖନ୍ତୁ, ସାଇଡ୍ ରହୁଛି, ଏଠି ଗୋଟେ ଷ୍ଟିକର ଟାଇପ୍ ଆପଣ ଦେଖନ୍ତୁ, ଯେମିତି ପିଲା ରୁମର ଖାଇ ଷ୍ଟିକର ଛଡ଼େଇ ହାତ ମାରୁଥିଲେ, ତ ସେଇଭଳିଆ ଗୋଟେ ଷ୍ଟିକର ଟାଇପ୍ ରହୁଛି, ଦେଖନ୍ତୁ। ଓକେ, ତ ବଢ଼ିଆ ୱାର୍ଡ ଆପଣ ଦେଖିପାରୁଥିବେ, ମାନେ 3D ମସ୍ତ ଲାଗୁଛି। ବ୍ୟାକଗ୍ରାଉଣ୍ଡ ପାଇଁ, କିଚେନ୍ ପାଇଁ, ବେଡରୁମ୍ ପାଇଁ, ସବୁ ପାଇଁ ମସ୍ତ ରହିବ। ମାତ୍ର 1000 ଟଙ୍କା ଆପଣ ହେଇଯିବ ସବୁ। ଯାହା ଦେଖିବେ, ଦେଖନ୍ତୁ, ଏଭଳି ଷ୍ଟିକର ଛଡ଼େଇବେ। ତ ଏକାଥରେ ଟୋଟାଲ ଷ୍ଟିକର ଛଡ଼େଇବେନି, ଏଇଟା ଫାଷ୍ଟ ମନେ ରଖନ୍ତୁ। ଓକେ, ତ ଯଦି ଆପଣ ଏକାଥରେ ଫାଷ୍ଟ ଷ୍ଟିକର ଛଡ଼େଇ ନେଉଛନ୍ତି, ଆପଣ ଲଗେଇଲା ବହୁତ ପ୍ରୋବ୍ଲେମ୍।
କାହିଁକି ଏପଟେ ତଳେ ଲାଗିଯାଉଥିବ, ତ ଏଇଟା ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ଏଇଟା ଆପଣ କେମିତି ଲଗେଇବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ପୁରା ଲାଇଭ୍ ଦେଖେଇବି ଏମିତି। ତ ଯେତେ ଟିକେ ଜଷ୍ଟ ଛଡ଼େଇବେ, ଏଇଟା ଫାଷ୍ଟ ଉପରେ ଏମିତି ଲଗେଇବେ, ଓକେ। ଲଗେଇ ସାରିଲା ପରେ ଉପରେ ଲଗେଇଦେବେ, ଯେତିକି ତଳ ଷ୍ଟିକର ଯେତିକି ଭିଡ଼ିବେ, ତ ସେଇ ଅନୁସାରେ ମାନେ ଆଟାଚ୍ କରି ଆସିବ ହେଲା। ତ ମୁଁ ପୁରା ଗୋଟେ ଚେୟାର ଦେଖେଇ ଦେଉଛି।
ଇରେ ଭାଇ, ଲାଗିଗଲା ରେ। ଦେଖନ୍ତୁ ଭାଇ, ଅଠା ପ୍ରବଳ ରାଗ ଲାଗିଗଲା ସାଙ୍ଗେ ସାଙ୍ଗେ। ସେଥିପାଇଁ କହୁଥିଲି ଯେତିକି ଆପଣମାନେ ଲଗେଇବେ। ତେରି ଚେୟାର ହିଁ ପକେଇଦେଲି, ଦେଖୁଛନ୍ତି ତ? ଓକେ, ଇରେ ଭାଇ, ପ୍ରବଳ ଅଠା ଦେଖନ୍ତୁ, ଲାଗିଗଲା ଟିକେ। ସେଇଟା ପ୍ରୋବ୍ଲେମ୍ ହେଉଛି, ଯଦି ଆପଣ ଏକାଥରେ ସବୁ ଛଡ଼େଇ ନେଉଛନ୍ତି, ବହୁତ ବଡ଼ ପ୍ରୋବ୍ଲେମ୍, ଆପଣ ଲଗେଇ ପାରିବେ ନାହିଁ। ଦେଖନ୍ତୁ, ଫାଷ୍ଟ ଏଇଟା ଏମିତି ରଖିଗଲା, ଦେଖାଯାଉନି। ଗୋଟେ ମିନିଟ୍
ରେଡି। ଦେଖନ୍ତୁ, ଯେତିକି ଷ୍ଟିକର ସେତିକି ଛଡ଼େଇବେ ଏମିତି। ରେଡି। ଷ୍ଟିକର ଦେଖନ୍ତୁ, ଏମିତି ଷ୍ଟିକର ବାସ୍ ଯେତିକି ଛଡ଼େଇବେ, ତ ଏଇଟା ସେମିତି କଣ ଆଟାଚ୍ କରିକି ଆସିବ ଏଇଭଳିଆ ଦେଖନ୍ତୁ। ଓକେ। ଭଲସେ ତାକୁ ଏମିତି ପୁରା ଲଗେଇବେ, ଷ୍ଟିକରଟା ଲଗାଉଛନ୍ତି ତ କାନ୍ଥରେ ସେଟ୍ ହେଇକି ରହିଯିବ।
ଆଉ ବେଷ୍ଟ ବଢ଼ିଆ କଥା, ସେଇଟା ୱାଟର ପ୍ରୁଫ୍ ହେଲା। ଯଦି ସପୋଜ୍ କିଛି ପାଣି ପଡ଼ିଯାଉଛି, ଆପଣ ଭାବୁଛନ୍ତି ମିଳିଯିବ ବୋଲି କାଗଜରେ, ସେମିତି ନୁହେଁ, ୱାଟର ପ୍ରୁଫ୍। ଆପଣ ଯଦି ପାଣି ସପୋଜ୍ ପଡ଼ିଯାଉଛି, କିଛି ବି ହେବାର ନାହିଁ। ଏମିତି ପାଣି ଯଦି ଢାଳିଦେବେ ଆପଣ, ସେ ପୁରା ଏମିତି ରହିବ, ଏମିତି ଅଏଲ୍ ପ୍ରିଣ୍ଟ ରହିଲା ଭଳିଆ, ରାଇଟ୍, ଅଏଲ୍ ପ୍ରିଣ୍ଟ ଭଳିଆ ରହୁଛି। ପାଣି ପୁରା ଆରାମରେ ଗଳି ପଡ଼ିବ, କିଛି ପ୍ରୋବ୍ଲେମ୍ ନାହିଁ।
ପାଣି ମାନେ ବାଇଚାନ୍ସ କେମିତି ପଡ଼ିଯାଉଛି, କିଛି ହେଇଯାଉଛି, ତ ସେଇଟା ପ୍ରୋବ୍ଲେମ୍ ନେବାର ହିଁ ନାହିଁ।
ଏଇଟା ହେଉଛି ବହୁତ ବଢ଼ିଆ, ମାନେ ମୋତେ ଲାଗିଲା 1 ଅର୍ଡ଼ର କରିକି। ଓ ସରି, ଟିକେ ପ୍ରୋବ୍ଲେମ୍ ହେଇଗଲା। ଦେଖନ୍ତୁ, ଏଇଟା ଟିକେ ଗ୍ୟାପ୍ ହେଇଗଲା, ଦେଖନ୍ତୁ। ତ ସେଇଟା ଉପରୁ ହିଁ ଆଡ଼ଜଷ୍ଟ କରି ଆସିଲେ ସେଇଟା। ସେଥିପାଇଁ କହୁଛି, ଏକା ବି ଲଗେଇବେନି, ଯେତେବେଳେ ଲଗେଇବେ ସାଙ୍ଗସାଥି ଆଣିବେ, ଲଗେଇବେ, ସେମାନେ ବେଟର୍ ରହିବ। କାହିଁକିନା ଏକାଥରେ ତଳ ଆଡ଼େ ଲଗେଇଥିଲେ ଠିକ୍ ହେଇଥାନ୍ତା ନାଇଁ? ଦେଖନ୍ତୁ, ସରି, ଓକେ, ମାଇକ୍ ପଡ଼ି ଯାଉଛି, ମାଇକ୍ ଟିକେ ପ୍ରୋବ୍ଲେମ୍ ହେଉଛି। ବୋୟା ମାଇକ୍, ସାଉଣ୍ଡ କ୍ୱାଲିଟି ଆପଣ ଦେଖିପାରୁଥିବେ। ୟୁଟ୍ୟୁବ୍ ପାଇଁ ବେଷ୍ଟ ମାଇକ୍ ବୋୟା M1, YouTube ପାଇଁ ବେଷ୍ଟ ମାଇକ୍। ଗ୍ୟାରେଣ୍ଟି ତ ଲେଖିଦେଇକି ଆପଣଙ୍କୁ ଦେଇପାରିବି, ଚାହିଁଲେ ଅର୍ଡ଼ର କରିପାରିବେ, ଯେଉଁମାନେ ଚାହୁଁଛନ୍ତି ସାଉଣ୍ଡ କ୍ୱାଲିଟି ୟୁଟ୍ୟୁବ୍ ବେଟର୍ କରିବା ପାଇଁ। ଭଲସେ ଲାଗିବ ନାହିଁ, ଏଇଟା ହେଉଛି ବହୁତ ବଡ଼ ପ୍ରୋବ୍ଲେମ୍।
ରେଡି, ଆରେ ବାह, ଫଟାଫଟ ରେଡି। ଯେମିତି ଆପଣ ଷ୍ଟିକର ଟାଇପ୍ ଲଗାଉଛନ୍ତି ଗାଡ଼ିରେ, ଯେମିତି ଯୋଉଠି ପିଲା ଯେମିତି ଗୋବର ଖାଇ ଲଗାଉଥିଲେ, ସେଇ ଟାଇପ୍ ଆପଣଙ୍କୁ ଛଡ଼େଇକି ଆଟାଚ୍ କରିବାକୁ ପଡ଼ିବ, ଓକେ। ରେଡି। ବଢ଼ିଆ ସାଇଜ୍ ପୁରା କଟା ହେଇଥିବ ନାଇଁ? ରେଡି। ଆପଣ ଦେଖେଇ ଦେଉଛି ଗୋଟେ ମିନିଟ୍।
ଗୋଟେ ମିନିଟ୍, ଦେଖିପାରୁଥିବେ କେତେ ଝାଳ ନାଳ ଏବେ, ମାନେ ଏତେ ଥଣ୍ଡା ପଡ଼ିକି ବି ଏତେ ଝାଳ ନାଳ, ମାନେ କେତେ ଝାଳ ଆପଣ ଦେଖିପାରୁଥିବେ। ଯଦି ଖରାଦିନେ ଏଇଟା ଲଗା ହେଇଥିବ ସବୁ ଯାକ ଭାବନ୍ତୁ, ଏବେ ତ 10-15 ମିନିଟ୍ର ପରିଶ୍ରମ ପାଇଁ ଏତେ ଝାଳ, ମାନେ 3 ଘଣ୍ଟା ପରିଶ୍ରମରେ କେତେ ଝାଳ, ମାନେ ଆପଣ ବିଲିଭ୍ ବି କରିପାରିବେନି। ସେ ଭିଡ଼ିଓ ଯାଇକି ଆପଣ ଦେଖିପାରିବେ, I button link ଅଛି। ପ୍ଲିଜ୍ ଯେଉଁମାନେ ଦେଖିନାହାନ୍ତି ଗୋଟେ ଥର ପ୍ଲିଜ୍ ଯାଇକି ଦେଖିବେ। ବହୁତ ପରିଶ୍ରମ କରୁଛି ୟୁଟ୍ୟୁବ୍ ପାଇଁ, କାହିଁକିନା କିଛି ଗୋଟେ ବଡ଼ ଡ୍ରିମ୍ ଅଛି ୟୁଟ୍ୟୁବ୍ରେ ସକ୍ସେସ୍ ହେବାର ଓଡ଼ିଆରେ ନାଇଁ। ବହୁତ ସାରା କମେଣ୍ଟ ଆପଣଙ୍କୁ ଆସିବ, ହିନ୍ଦୀରେ ବନାଅ, ହିନ୍ଦୀରେ ବନାଅ ଭିଡ଼ିଓ। ତ ଇଚ୍ଛା ଅଛି ଓଡ଼ିଆରେ କରିବା ପାଇଁ କିଛି ଆମ ଓଡ଼ିଆ ଭାଷୀମାନଙ୍କ ପାଇଁ। ରେଡ଼ି।
ବ୍ୟାକଗ୍ରାଉଣ୍ଡ ରେଡି ନାଇଁ? ଆଉ ଟିକେ ମାନେ ଇଏ ସରିଗଲା। ତ ଏବେ ମେନ୍ ଜାଗାରେ ମୁଁ ଷ୍ଟାଣ୍ଡ ରଖିଦେଉଛି ମୋର। ରେଡି। ଏବେ ମାନେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଦେଖିପାରୁଥିବେ। ତ ଏଇ ପିସ୍ଟା ବଲ୍ ଟିକେ ଆଟାଚ୍ କରିନେବି ଗୋଟେ ଦେଖିକି ନାଇଁ। ସେଇଟା ଉପରେ ଯୋଉ ଗ୍ୟାପ୍ ରହୁଛି, ସେ ଯୋଉ ପ୍ରୋବ୍ଲେମ୍ ବଲ୍ ଦେବା, ଉପରେ ଯୋଉ ଗ୍ୟାପ୍ ରହୁଛି, ତ ଏଇଟା କେତେବେଳେ ତ ଉପରେ ଆଟାଚ୍ ହେବ ନାଇଁ? ସର୍ଟ ସର୍ଟ ପିସ୍ କରି ସେ ଉପରେ ଆଟାଚ୍ କରିବା। ଆଉ ଦେଖିବା ଉପରେ କେତେବେଳେ ଆଟାଚ୍ କରିବା ନ କରିବା। ତ କେତେ ଝାଳ ଆପଣ ଦେଖିପାରୁଥିବେ, କେତେ ଝାଳ, କେତେ କଷ୍ଟ। ଯେମିତି ମୁଁ କହିଲି, ଟାଉନ୍ କେବଳ ଆଟାଚ୍ କରିବି।
ଜି, ଆଜିର ଯେଉଁ ସେଟଅପ୍ ବ୍ୟାକଗ୍ରାଉଣ୍ଡ ଆଉ ଚାହୁଁଥିଲା ମୁଁ ବନେଇଥିଲି, ତ ପ୍ଲିଜ୍ କମେଣ୍ଟ କରି କହିବେ ମାନେ ସେଟଅପ୍ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ସେଟଅପ୍ କେମିତି ଲାଗୁଛି। ତ ଆଉ ଗୋଟେ ଦେଖନ୍ତୁ, ଏଇଟା କ'ଣ ଆପଣ ଜାଣିଛନ୍ତି? ଏଇଟା ମୋ ଫ୍ରେଣ୍ଡସ୍ ମାନଙ୍କର ପ୍ଲାଷ୍ଟିକ୍ ପ୍ଲେ ବଟନ୍, ମୋ ପାଇଁ ଗିଫ୍ଟ। କେମିତି ଲାଗୁଛି ପ୍ଲାଷ୍ଟିକ୍ ପ୍ଲେ ବଟନ୍? ତ ୟୁଟ୍ୟୁବ୍ ଯଦି ଆପଣଙ୍କର ସେତିକି ଭଲ ପାଇବା ରହିବ, ଆମକୁ ବି ମିଳିବ ସିଲଭର ପ୍ଲେ ବଟନ୍। ଆପଣଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର। ତ ଏଇଟା ହେଉଛି ମୋ ସାଙ୍ଗମାନଙ୍କ ଥ୍ରୋରୁ ପ୍ଲାଷ୍ଟିକ୍ ପ୍ଲେ ବଟନ୍। ଯଦି ଆପଣ ସେତିକି ଭଲ ପାଇବା ଦେଉଛନ୍ତି ଆମକୁ, ତ ଆମକୁ ମଧ୍ୟ ସିଲଭର ପ୍ଲେ ବଟନ୍ ମିଳିପାରିବ। ବାସ୍ ଆପଣଙ୍କ ଭଲ ପାଇବା ସପୋର୍ଟ ଦରକାର, ପ୍ଲିଜ୍। ଆଉ ଗୋଟେ ଦେଖନ୍ତୁ, ଓଡ଼ିଆରେ ତ ଏତେ ଜଲ୍ଦି ଭିଡ଼ିଓ ଭାଇରାଲ୍ ହୁଏନି, ଫିର୍ ବି ଆପଣଙ୍କ ଭଲ ପାଇବା ସପୋର୍ଟ ହେଲେ ସବୁ କିଛି ହେଇପାରିବ। ହେଲା, ଭାବୁଛି ଗୋଟେ ଭ୍ଲଗ୍ ଚ୍ୟାନେଲ୍ ବନେଇବି। ଏ ଯେଉଁ ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେଜ୍ ଆସୁଛି, ତ ସେଇଠି ଭାବୁଛି ଗୋପ୍ରୋ କ୍ୟାମେରା ଗୋଟେ ନର୍ମାଲ୍, ବହୁତ ମାନେ ଏତେ ବି ତ ପଇସା ନେଇ ବହୁତ ଦାମ ମାନେ ଦାମିର ଅର୍ଡ଼ର କରିବା ପାଇଁ, ତ ନର୍ମାଲ୍ ଗୋଟେ କ୍ୟାମେରା ଅର୍ଡ଼ର କରିବି ଗୋପ୍ରୋର, ଯେଉଁଥିରେ ଆରାମରେ ମାନେ ଭ୍ଲଗ୍ ବନେଇବ। ତ ଆଶା କରୁଛି ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ କେମିତି କ'ଣ ଲଗାବେ ସବୁ ବୁଝିପାରିଥିବେ। ତ ଆଉ ଗୋଟେ କଥା, ଇଭିନିଂରେ ଆମର ବହୁତ ଜଲ୍ଦି ଆସିବ କ'ଣ ନା Sunday Q&A, second Sunday Q&A। ଯେଉଁମାନେ ଯାହା କିଛି କମେଣ୍ଟ ଅଛି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ପକାଇ ଦିଅନ୍ତୁ। ସମସ୍ତଙ୍କ କମେଣ୍ଟ ଆଜି ପିକଅପ୍ କରିବି, ସମସ୍ତ କମେଣ୍ଟ ଆଜି ମାନେ ପିକଅପ୍ କରିବି ସମସ୍ତଙ୍କର ହେଲା, ସମସ୍ତ କମେଣ୍ଟ ପିକ୍ କରିବି। ଆଉ ସମସ୍ତ କମେଣ୍ଟ ଆଜି ସନ୍ଧ୍ୟା ଠିକ୍ ସନ୍ଧ୍ୟା 7ଟା 7:30 ଭିତରେ ମାନେ ଆମର ସଣ୍ଡେ Q&A video ଆସିବ। ତ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ କିଛି ଆପଣଙ୍କୁ ମାନେ ଯାହା ବି କିଛି କମେଣ୍ଟ ଅଛି, ଆପଣଙ୍କ ଡାଉଟ୍ ଅଛି, ପଚାରିପାରିବେ। ୟୁଟ୍ୟୁବ୍ ରିଲେଟେଡ଼ କିଛି ବି, ୟୁଟ୍ୟୁବ୍ ରିଲେଟେଡ଼ କିଛି ବି ଆପଣ ଡାଉଟ୍ ଅଛି, କମେଣ୍ଟ କରିବେ। ଆପଣଙ୍କ ସଣ୍ଡେ ଆଜି 7ଟା 7:30 ଭିତରେ ଆପଣଙ୍କ ଆସିଯିବ ସଣ୍ଡେ ସେକେଣ୍ଡ Q&A। ତ ବର୍ତ୍ତମାନ ଝାଳ ବହୁତ ଅଲଗା ପ୍ରକାର ବୋହିଲାଣି, ଗରମ। ତ ଜଲ୍ଦି ଜଲ୍ଦି ଏଇଟା ବି ଏଡ଼ିଟ୍ କରିକି ପକେଇବି। ଦେନ୍ ତାପରେ ଆସିବ କ'ଣ ସଣ୍ଡେ Q&A, ସେଇଟା ମଧ୍ୟ ଭିଡ଼ିଓ କରିବି, ସୁଟ୍ କରିବି। ଆପଣଙ୍କ କମେଣ୍ଟ ସବୁ ପୁଣି ନୋଟ୍ କରିବି ଗୋଟିଏ ମୋବାଇଲ ତ ପୁଣି ଡାଇରୀରେ ନୋଟ୍ କରିବି। ଦେନ୍ କ'ଣ ହେବ ନା ପୁଣି ତାକୁ ମାନେ ସେ ଭିଡ଼ିଓ କରିକି ପୁଣି ଏଡ଼ିଟ୍ କରିକି ପୁଣି 7ଟା 7:30ରେ ପକାଇବାକୁ ପଡ଼ିବ। ତ ଟାଇମ୍ ପାଖରେ ବହୁତ ଅଳ୍ପ ଅଛି, ଦେଖିବେ ତ 1:10 ହେଇଗଲାଣି। ତ ଟାଇମ୍ ମୋ ପାଖରେ ବହୁତ କମ୍ ଅଛି। ତ ଭାଇ ଏତିକି। ତ ଜଲ୍ଦି ଜଲ୍ଦି ପ୍ଲିଜ୍, ଆଉ ଗୋଟେ କଥା, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ବହୁତ ସାରା ଓଡ଼ିଆ ଭିଡ଼ିଓ ଆପଣଙ୍କୁ ଆସିବ। ଆଉ ଗୋଟେ ଭ୍ଲଗ୍ ଚ୍ୟାନେଲ୍ ବନେଇବି। ଅଲରେଡ଼ି ମୁଁ ମାନେ ଗୋପ୍ରୋ ଯେଉଁ କ୍ୟାମେରା ଆସୁଛି ସେଇଟା ଅର୍ଡ଼ର କରିବି ଭାବୁଛି, ଯେଉଁ ଫ୍ଲିପକାର୍ଟ ଆସୁଛି ବିଗ୍ ବିଲିୟନ୍ ଡେଜ୍, ତ ଭାବୁଛି ଏଥିରେ ଗୋପ୍ରୋ କ୍ୟାମେରା ଅର୍ଡ଼ର କରିବି, ଭ୍ଲଗ୍ ବନେଇବା ହେଲା। ତ ଯାହା ବି କିଛି ଭ୍ଲଗ୍ ବନେଇବି, ଆମ ଗାଁର ହଉ, ଯୁଆଡ଼େ ବି ନୂଆ ନୂଆ ପ୍ଲେସ୍ ଯିବି, ବନେଇକି ଆପଣଙ୍କୁ ନିଶ୍ଚୟ ଦେବି। ତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ଭ୍ଲଗ୍ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଆପଣଙ୍କୁ ପକାଇବି, ସେଇଟା ମଧ୍ୟ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭ୍ଲଗ୍ ମଧ୍ୟ ଆମ ଚ୍ୟାନେଲ୍ ଆସିବ, ଟେକ୍ ଚ୍ୟାନେଲ୍ ମଧ୍ୟ ଭିଡ଼ିଓ ଆସିବ। ଡେଲି ଡେଲି ଭିଡ଼ିଓ ଏଥିରେ ଅପଲୋଡ଼ ହେବ, ସେଥିରେ ମଧ୍ୟ ଅପଲୋଡ଼ ହେବ। ତ ଆପଣଙ୍କ କମେଣ୍ଟ କ'ଣ, ଭ୍ଲଗ୍ ଚ୍ୟାନେଲ୍ ବନେଇବା କି ନାହିଁ, କେଉଁ କେଉଁ ଜାଗା ବୁଲିବାକୁ ଯିବା, ଆପଣମାନେ କମେଣ୍ଟ କରିପାରିବେ, ସଜେଷ୍ଟ ମଧ୍ୟ କରିପାରିବେ। ତ ରହୁଛି, ବହୁତ ଜଲ୍ଦି ଆପଣଙ୍କ ସହ ପୁଣି ସନ୍ଧ୍ୟା ମାନେ ସନ୍ଧ୍ୟାବେଳେ ଦେଖା ହେବ କରୁଛନ୍ତି ସଣ୍ଡେ Q&A। ତ ସେତେବେଳେ ତ bye bye, take care, thank you.